ରହିଲି ରହିଲି ଭାଇ। ରଜରେ ଲିସୁର ଭଉଣୀ ପିନ୍ଧି ନାହାନ୍ତି ନୂଆ ଡ୍ରେସ୍, କାହିଁକି?
ଗଲା, ଏଇଟା ହେଇଯିବ ଥମ୍ବନେଲ।
ଇଏ ଆମର ଲାଗୁଛି ମତେ ଫେସ୍ଟା ଯେହେତୁ ଅଧିକା ଡ୍ରାଏ ପାଇଁ ଟିକେ ସ୍କିନ୍ ଟିକେ ଖରାପ ହେଇଯାଇଛି, ତ ମଶ୍ଚରାଇଜର ଟିକେ ଜମୁ ଦେଇଛି, ମାରୁଛି ଟିକେ, ସ୍କିନ୍ଟା ଟିକେ ଡ୍ରାଏ ହେଇଯାଇଛି।
ମଶ୍ଚରାଇଜର ଆପଣ।
Hello friends, good morning, welcome back to my channel Anil vlog. ସକାଳୁ ସକାଳୁ ଟିକେ ଖିଆପିଆ ସରିଗଲାଣି, ତଥାପି ଆମର ଏବେ ଡୁବୁଲି ଆସିଛନ୍ତି। ଆଜି ପହିଲି ରଜ ନାଇଁ?
ଆଜି ପହିଲି ରଜ।
ଆଉ?
ଆଜି ଭୂମି ଦହନ।
ଆଜି ଭୂଇଁ ଦହନ ନା? ଆଚ୍ଛା, ଭୂଇଁ ଦହନରେ ଆଜି ଫଟୋ ଉଠି ସାରିଲାଣି ନା? ଫଟୋଟା ଖାଲି ଟ୍ରାନ୍ସଫର୍ ହେବ ତମ ପାଖକୁ। ଜମୁଙ୍କର ନୂଆ ଡ୍ରେସ୍।
ନାଇଁ, ମୋ ଦେହ ଭଲ ନାହିଁ, ମୋ ପାଇଁ ଡ୍ରେସ୍।
ଦେହ ଟିକେ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି।
ମୋ ପାଇଁ ଡ୍ରେସ୍ କରିନି, ମୋ ପାଇଁ ମୋ ସ୍ୱାମୀ ଡ୍ରେସ୍ କରିବେ।
ମୁଁ ଡ୍ରେସ୍ କରିଛି, ହେଲେ ତ ପିନ୍ଧିବାକୁ ଚାହିଁବ।
କୋଉଠି ଦେଖି?
ଏଇଟା ବା।
ଏଇଟା ତ ମୁଁ କିଣିଥିଲି ମୋ ପଇସାରେ।
ମୁଁ କରିନି, ଆଜି ଗୋଟେ କରିଦେବା, ଆଉ କଣ ଅଛି। ନେଇଯିବି ଆଜି ଗୋଟେ, ନେଇ ଆସିବା ନୂଆ ଡ୍ରେସ୍ଟେ ହେଲା। ଆଉ ତାପରେ ମୁଁ ବି ଦବାକୁ ଚାହୁଁନି କାହିଁକି?
ଦେଖେଇବି, ଯଦି ନ ଆଣିଥିବ।
ମୁଁ ଦବାକୁ ଚାହୁଁନି କାହିଁକି, ବହୁତ ସାରା ଡ୍ରେସ୍ ହେଇଗଲାଣି। ମୁଁ ଏବେ ବି ରିସେଣ୍ଟ ଦେଇଥିଲି।
ମିଛ କଥା। ଦେଇଥାନ୍ତି, ମୁଁ ନିଜ ପଇସା କିଣିଲି, ବହୁତ ହେଲେ ତମର କମ। ତାର ଷ୍ଟ୍ରେନ୍ଥ ନାହିଁ। ସେ ଫ୍ୟାନ୍ ବୁଲୁନି, ପବନ ନାହିଁ ତା ଦେହରେ। ସେ ଫ୍ୟାନରେ ଚୁଟି ଉଡ଼ିବନି, ପବନ କଣ ହବ?
ବାପି ଆସିଛି ଘରକୁ। ର, ଆରେ ଏମିତି କଣ ହଉଛୁ? ବାପି, କହ କହ। ବାପିର ମୋର ଏବେ ସକାଳୁ ସକାଳୁ ପଖାଳ ବି ଖିଆ ସରିଲାଣି। ସକାଳୁ ସକାଳୁ ଖେଳ ଚାଲିଛି ଏମାନଙ୍କର। କ'ଣ ଚାଲିଛି ଏଇ? ପାଞ୍ଚଟା ଅଛନ୍ତି ନାଇଁ?
ଦେଖୁ ଦେଖୁ ସେମାନେ ଦୌଡ଼ି କେମିତି ଦୌଡ଼ି ଆସିବେ।
ହଁ, ଏ କଅଁଳିଆ ଦୁବ ଘାସ ବୋଲି ଖାଉଛନ୍ତି ଆଉ। ହୁଁ। ହୁଁ। ଆଉ ତାଙ୍କ ଦାନା ଅଛି ଆଉ ନା ଦାନା ସବୁ ପାଣି ଅଛି ଆଉ।
ଦାନା। ଦାନା 100 ଟଙ୍କା କିଲୋ।
ହୁଁ। ଦେଖନ୍ତୁ, ଆଜି ରଜରେ ଲିସୁର ନୂଆ ଡ୍ରେସ୍। ଲିସୁ, ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ମୋତେ ବି ଏ ଡ୍ରେସ୍ଟା ଭଲ ଲାଗୁଛି।
Thank you.
ଆଜି ଡ୍ୟାନ୍ସ କ୍ଲାସ୍ ନାହିଁ?
ନା।
ନାହିଁ? ହଉ।
ଟାଟା।
ସକାଳୁ ଖିଆ ପିଆ ସରିଲାଣି। ଆଜି ତ ଛୁଟି, ଟ୍ୟୁସନ୍ ଫ୍ୟୁସନ୍ କିଛି ନଥିବ?
ନା।
ଗିଲୁ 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 ଗିଲୁ। ରଜରେ ଲିସୁର ଭଉଣୀ ପିନ୍ଧି ନାହାନ୍ତି ନୂଆ ଡ୍ରେସ୍, କାହିଁକି?
ଗଲା, ଏଇଟା ହେଇଯିବ ଥମ୍ବନେଲ।
ଇଏ ଆମର ପିନ୍ଧି ନାହିଁ। ଦେଖ ଦେଖ, ଚେଞ୍ଜ କରିଦେଲୁ।
ସିଏ କେବେ ପିନ୍ଧେ? ଦେଖ ଦେଖ, ଓ ଭାଇ, ଓ କାକା, ଏଇଟା ହେଲା ରଜ ଅଫର।
ଦେଖି, ଆରେ ଏଇଟା ହଉଛି ରଜ ଅଫର। ଦେଖନ୍ତୁ, ଏଇଟା ରଜ ଅଫର। ଏଇଟା ଦେଖନ୍ତୁ।
ଦେଇଥବ ମାନେ ରଜ ଅଫର।
ଏଇଟା ଦେଖନ୍ତୁ, ଦେଖ ଦେଖ।
ଏ ନାଇଁ ନା, ତମେ ଛାଡ଼ିଦବ।
ଆରେ ମୁଁ କିଛି କରିବିନି।
ତମେ ଛାଡ଼ିଦବ।
କୁଆଡ଼େ ଯିବ, କୁଆଡ଼େ?
ଆରେ ମତେ ଗୋଟେ କଥା କହିଲ, ମଞ୍ଚେଶ୍ୱରକୁ ଯିବାକୁ ହେଲେ ଯୋଉ ତମେ ଯୋଉ ଓଭର ବ୍ରିଜ ତଳେ ପଶିକି ସେ ଯୋଉ ବ୍ରିଜ ଦେଇକି ଯାଇପାରିବ?
ହଁ, ଯାଇପାରିବ।
ହଁ।
ଯାଇପାରିବ?
ଓଭରବ୍ରିଜ। ଶ୍ୱଶୁରରୁ ଆସିଲା ପୋଇ ଶାଗ। ଏଠି ଆମର ଆଜି ପୋଇଟା ହବ। ଏ ଯେହେତୁ ବାପି ଆସି, ବାପି ଟିକେ ପୋଇକି ଭଲ ପାଏ। ଆଜି ବାର ନାହିଁ, ଆଜି ମଙ୍ଗଳବାର ନା, ତ ପୋଇଟା ହିଁ କରିବାକୁ ପଡ଼ିବ। ବାପି ପାଇଁ ଦେଇଛନ୍ତି ଜମୁ କରିକି ନା କ'ଣ ନା ଶାଗୁ ଉପମା। ବାପି, ଖା ଖା, ଗୋଟେ ଶାଗୁ ଉପମା ଖାଇନୁ? ଶାଗୁ ଉପମାଟି ହଁ, ଖା ଖା। ଲେମ୍ବୁ ଟିକେ ଚୁପୁଡ଼ି ଦେବା ଏଥିରେ, ଟେଷ୍ଟ ଟିକେ ଅଲଗା। ଜମୁ ଦେଇଥିଲେ ସେଭିଂ କିଟ୍ ଗୋଟେ। ସେଭିଂ କିଟ୍ ଆଜି ଗୋଟେ ହେଇଛି। ଓ ପୁରା ଚିକ୍ ଚିକ୍, ପୁରା ସାଇନିଂ ସାଇନିଂ କରୁଛି, ଭଲ ଲାଗୁଛି ମୋତେ। ଫେସ୍ଟା ଯେହେତୁ ଅଧିକା ଡ୍ରାଏ ପାଇଁ ଟିକେ ସ୍କିନ୍ ଟିକେ ଖରାପ ହେଇଯାଇଛି, ମଶ୍ଚରାଇଜର ଟିକେ ଜମୁ ଦେଇଛି, ମାରୁଛି ଟିକେ, ସ୍କିନ୍ଟା ଟିକେ ଡ୍ରାଏ ହେଇଯାଇଛି।
ମଶ୍ଚରାଇଜର ଆପଣ।
ଜମୁ, ଇଏ କ'ଣ?
ହଉ ହଉ, ରଖୁଛି।
ଏଟା ହଉଛି ପୋଇ ପିଠଉ।
ରଖୁଛି, ପରେ କଥା ହେବି।
ପୋଇ ପିଠଉ।
ଏଟା ହଉଛି
ଶାଗ ଭଜା। ଆଚ୍ଛା।
ତାହେଲେ ପୋଇ ପିଠାଟା ତ ଭଲ ଭଲ ଲାଗୁଛି ମୋତେ।
ଏଇଟା ହେଲା ଦେଶୀ ମଟନ, ଯୋଉ ଭେଜ ମଟନ।
ଭେଜ୍ ମଟନ୍ ଏଇଟା। ବାପି ଆସିଛି ନା, ହବ ଯାହାହେଲେ ବି ଆଉ।
ଡର ନା ଏତେ ଗଛ ରହିଲେ ଆଉ।
ଯୋଉ ଗଛ ବାତ୍ୟାରେ ସବୁ ଭାଙ୍ଗିକି ଶୋଇପଡ଼ିଛି। ଏ ଯୋଉ ଫନି ବାତ୍ୟାରେ ସେଇଟା ସବୁ ଶୋଇପଡ଼ିଛି। ଆଉ ସବୁ ନୂଆ ଗଛ ଲାଗୁଛି, ସେଗୁଡ଼ା ସବୁ ମରିଗଲାଣି ତ ଆଉ ନୂଆ ଗଛ ସବୁ ଲାଗୁଛି।
ଯାହା ହଉ, ଆମ୍ବ ପ୍ରବଳ ନା, ଖାଲି ଆମ୍ବ ଅଛି ଚାରିଆଡ଼େ ଆଉ।
ଆମ୍ବ, ନଡ଼ିଆ ସବୁ।
ଏ ନଡ଼ିଆ ପୁରା ନାଦି ପୁରା ଫୁଲ।
ନଡ଼ିଆ, ପିଜୁଳି।
ଦେଖି।
ସପେଟା, ତାପରେ ସେ ଇଏ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବାହାରି
ଲେମ୍ବୁ ଗଛଟା ଗୋଟେ ଥିଲା, ପ୍ରବଳ ଫଳ କାଇଁ ନାଇଁ?
ବାପି ଦେଖିନଥିଲା ସାନ ଭଉଣୀ ଘର, ଟିକେ ବୁଲେଇ ତାକୁ ନେଇକି ଛାଡ଼ି
ସେପଟେ ଲେମ୍ବୁ ଗଛଟା ସେପଟେ ଗଛ ବି ଅଛି।
ହଁ, ସବୁ ସବୁ।
ଇଏ ଏଟା ତେଜପତ୍ର ଗଛ।
ହଁ, ତେଜପତ୍ର, ଡାଲଚିନି ଗଛ।
ଡାଲଚିନି ଗଛ।
ହଁ, ସବୁ ପ୍ରକାର ଗଛ ଅଛି। ୟା ଭିତରେ କୋଉ ଗଛ ନାହିଁ ବୋଲି ନାହିଁ।
ଓହୋ, ଲବଙ୍ଗ ଗଛ ଥିଲା ବା?
ଲବଙ୍ଗ ଗଛ ଥିଲା, ସେ ଲବଙ୍ଗ ଗଛଟା ଫଳିଲାନି, କାଟିଦେଲି।
କାଟିଦେଲେ।
ସେ ସବୁ ଭୂତ ଭଳିଆ ଖାଲି ବଢିଲା, ସେ ହେଲାନି।
ହେଲାନି, ଓହୋ।
ଲବଙ୍ଗ ଗଛ, ଡାଲଚିନି, ଇଏ ଗୁଜୁରାତି ଗଛ ସବୁ ଲଗେଇଲି, ହେଲାନି।
କିନ୍ତୁ ଡାଲଚିନିଟା ଅଛି।
ଡାଲଚିନି ଗଛ ଗୋଟାଏ ଅଛି ସେଠି, ଦେଖିବ କେମିତି ଭୂତ ଭଳିଆ ବଢୁଛି ସେଠି।
ଖୋଳ ଛାଡୁନି?
ଡାଲଚିନି ଗଛ, ଏ ଡାଲଚିନି କହୁଛି, ଯୋଉ ଗୁଜୁରାତି ଗଛ।
ହଁ ହଁ
ସେ ସବୁ ଭୂତ, ଇଏ ଯୋଉ ଯେମିତି ହଳଦୀ ଗଛ ଯେମିତି ସେମିତି ବଢିବ, ତା ଫଳ ହବନି।
ଓହୋ।
ହାଣିଦେଲି ସେଟା।
ହଁ, ଏଇପଟ ଆଉ ଯାହା ଚଲାଗଲା ଏପଟେ ଆଉ ମଜା। ଏଇ ବର୍ଷା ଦିନଟା ଟିକେ ବଣ ହେଇଯିବ, ନହେଲେ ବାକି ଦିନ ଶୁଖିଲା ଆଉ।
ଏଇ ଏପଟେ ଦେଖିବା।
ବାପି, ବାପି, ଏଠିକି ଏଇଠିକି।
ତମ ଯାହା ଦରକାର। ଖାଉନି, ଆସିବ ସିଧା।
ଏଇଟା ସେପଟେ ଅଛି ନାଇଁ?
ହଁ, ଏଇଟା ସେପଟେ ଅଛି।
ଏବେ ଯୋଉ ନଡ଼ିଆ ସାରା ଲାଗୁଛି, ସବୁ ନଡ଼ିଆ ଫଳୁଛି କିନ୍ତୁ ଭଲ। ଏଠି ପ୍ରବଳ ହେଇଛି।
ହଁ, ସେଇଟା କଦଳୀ ଗଛ।
କଦଳୀ ଗଛ, ଶାଗୁଆନ ଗଛ।
ସବୁ ସବୁ ଶାଗୁଆନ ଗଛ ସେପଟେ ଭର୍ତ୍ତି।
ହଁ ହଁ
ଏ ଲେମ୍ବୁ ଗଛ, ସେଠି ସଜନା ଗଛ।
ଇଏ ଭୃଷଙ୍ଗ ଗଛ।
ହଁ।
ଭୃଷଙ୍ଗ ଗଛ ଚାରିଆଡ଼େ।
ବାହାରିଛି ଉପରକୁ।
ହଁ, କାଗଜ ଲେମ୍ବୁ ସେଠି ହେଇଛି, ହଁ।
ହଁ, କାଗଜ ଲେମ୍ବୁ ଏଇଟା, କାଗଜ ଲେମ୍ବୁ ଏଠି ଅଛି।
ଟଗର, ମନ୍ଦାର।
ସବୁ ସବୁ ସବୁ, କୋଉ ଗଛ ନାହିଁ ବୋଲି ଇଏ ନାହିଁ।
ଆରେ ହେ, ଲେମ୍ବୁ କେତେ ହେଇଛି ଆଉ। ଏ ମେନେ ଲଟା ଫଟା ମାଡ଼ି ଦଉଛି, ଗଛଟାକୁ ଇଏ କରିଦଉଛି। ଏ କାଜୁ ଗଛ ଏଇଠି ଅଛି ନାଇଁ?
କୋଉଠି କାଜୁ ଗଛ?
ଏ ସେଇଠି କାଜୁ ଗଛ।
ହଁ, କାଜୁ ଗଛ।
ଏଇଠି ବା କାଜୁ ଗଛ। ହୁଁ।
ସେଇଟା?
ହଁ, ନା, ଏ ସେଇଟା ଏଇ ଯୋଉ ପତ୍ର ଦେଖାଉନି ଏଠି ଉପରେ, ହଁ, ଉପରେ ଉପରକୁ।
ସେପଟେ କାଜୁ ଗଛ ଚାରି ପାଞ୍ଚଟା।
ଶୁଖିଲା ଗଛ।
ସବୁ।
ଏ କାଗଜ ଲେମ୍ବୁ ହେଇଛି।
ଏ ଛୁଇଁ ଗଛ ଅଛି।
ବଢ଼ିଆ କାଗଜ ଲେମ୍ବୁ, ବଢ଼ିଆ ପାଣି ବାହାରିବ। ବଡ଼ ବଡ଼ ଲେମ୍ବୁ ହେଇଛି। ଏଇଟା ତ ଛୁଇଁ ଗଛ। ଆଉ ଏଇଟା ଛୁଇଁ ଗଛ, ହଉ।
ଛୁଇଁ ହେଇ ଛୋଟ ଛୋଟ।
ଛୋଟ ଛୋଟ ଛୁଇଁ ହେଇଛି ଆଇସୁ।
ହଁ, ଛୋଟ ଛୋଟ ଟିକ ଟିକ।
ଟିକ ଟିକ ହେଇଛି।
ଦିଟା ଛୁଇଁ।
ଆଚ୍ଛା, ହଉ ତାହେଲେ ଯିବା ଆଉ।
ଆମ ପାଖରେ କୋଉ ଗଛ ନାହିଁ ବୋଲି, ଯେତେବେଳେ ଯାହା ଦରକାର ହବ ଆସିବ, ମାଗିବ, ନେଇଯିବ।
ବେବି, ଆସୁଛୁ? ଆ ଚାଲ।
ଆଉ ଟିକେ ଆଗରୁ ଆସିଲେ ତ ଆମ୍ବ ବହି ନେଇ ପାରିନଥାନ୍ତି।
ହଁ, ଏ ଯେତିକି ଗଛ ପ୍ରବଳ ଆମ୍ବ ହେଇଥିବ। ଚଉରାଟା ବଢ଼ିଆ ଲାଗୁଛି, ବଢ଼ିଆ ଜାଗାରେ ହେଇଛି ଚଉରାଟା। ଆଇସୁ, ବାଏ ବାଏ। ରହିଲି ରହିଲି ଭାଇ। ଭଲ ସବୁ ଆଉ।